ରାଜ୍ୟ ବି.ଜେ.ପି ର ପୂର୍ବତନ ସମ୍ପାଦକ ତଥା କଟକ ସଦର ନେତା ଦିଲୀପ ମଲ୍ଲିକ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦିଲୀପ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ଦେବାଦେବୀ ମନ୍ଦିରରେ ବିଜେପି କର୍ମୀମାନେ ଦୀପଦାନ କରିବା ସହିତ ମସଜିଦରେ ପ୍ରାର୍ଥନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ କିଶନନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ନେତୃତ୍ୱରେ ମୁକ୍ତେଶ୍ୱର ମନ୍ଦିରରେ ଦୀପଦାନ କରି ଦିଲୀପ ମଲ୍ଲିକଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି।
ମୋ ନାଁ ଚିତ୍ତରଞ୍ଜନ ସାହୁ, କିଶୋର ନଗର ମଣ୍ଡଳ।
କୋଉଥିପାଇଁ ଦୀପଦାନ କରୁଛନ୍ତି?
ଆମର ନେତା କଟକ ସଦରର ଦିଲୀପ ମଲ୍ଲିକଙ୍କ ସ୍ୱାସ୍ଥ୍ୟ ଉନ୍ନତି ପାଇଁ ଆମେ ଆଜି କିଶୋର ନଗର ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ଦୀପଦାନ।